ହଁ, ରୋମୀୟ 12 ପର୍ବ 2 ପଦ। ହଁ, ତୁମେମାନେ ଏ ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ। ଏଟା ତୃତୀୟ ବିଷୟ। ପ୍ରଥମ ବିଷୟ କଣ? ଈଶ୍ୱରଙ୍କ ଅନୁକାରୀ ହୁଅ। ଦ୍ୱିତୀୟ ବିଷୟ କଣ? ନିର୍ଦ୍ଦୋଷ ହୁଅ। ତୃତୀୟ ବିଷୟ କଣ? ପରିବର୍ତ୍ତିତ ହୁଅ। ହେ ମୋର ଭାଇ ଭଉଣୀମାନେ, ଶୁଣନ୍ତୁ, ଆଜି ଯଦି ଆପଣଙ୍କ ଜୀବନରେ କୌଣସି ବିଷୟର ପରିବର୍ତ୍ତନର ଆବଶ୍ୟକ ଅଛି, ଆପଣ କଣ ହେବାର ଅଛି? ପରିବର୍ତ୍ତନ ହେବାର ଅଛି। ଯଦି ପରିବର୍ତ୍ତନ ହେବେ ନାହିଁ, ସ୍ୱପ୍ନ ଦେଖ ନାହିଁ। ଆମେ ଯୋଉ ଅବସ୍ଥାରେ ଅଛୁ ପ୍ରିୟ ଭାଇ ଭଉଣୀ ମାନେ, ଏଇ ଅବସ୍ଥାରେ ଆମେ କୋଉଠି ବି ଯାଇପାରିବା। ଏଇ ଅବସ୍ଥାରେ ଆପଣ କୋଉଠି ବି କି ଯାଇପାରିବେ, କିନ୍ତୁ ଏଇ ଅବସ୍ଥାରେ, ଏଇ ଅବସ୍ଥାରେ, ଏଇ ଅବସ୍ଥାରେ, ଏଇ ଅବସ୍ଥାରେ ଆପଣ ପ୍ରଭୁଙ୍କ ରାଜ୍ୟକୁ ଯାଇପାରିବେ ନାହିଁ। ଏଇଟା ସୁଯୋଗ ଅଛି ପରିବର୍ତ୍ତିତ ହେବା ପାଇଁ। ଦୁଃଖର କଥା କଣ ପ୍ରିୟ ଭାଇ ଭଉଣୀ ମାନେ, ଯେ ଖ୍ରୀଷ୍ଟିଆନ ମାନଙ୍କର ସବୁ ପରିବର୍ତ୍ତନ ହଉଛି। ଖ୍ରୀଷ୍ଟିଆନ ମାନଙ୍କର ସବୁ ପରିବର୍ତ୍ତନ ହେଉଛି। ଘର ପରିବର୍ତ୍ତନ ହଉଛି, ଗାଡ଼ି ପରିବର୍ତ୍ତନ ହଉଛି, ପିନ୍ଧାଉଡ଼ା ପରିବର୍ତ୍ତନ ହଉଛି, ସବୁ ପରିବର୍ତ୍ତନ ହଉଛି, ବ୍ୟାଙ୍କ ବାଲାନ୍ସ ପରିବର୍ତ୍ତନ ହଉଛି, ସୁନା ଗହଣା ସବୁ ବଦଳୁଛି, କିନ୍ତୁ କଣ ବଦଳୁ ନାହିଁ? ସେ ଆକା ବଦଳୁ ନାହିଁ। କାହିଁକି ବଦଳୁ ନାହିଁ? ତାର ନ ବଦଳିବାର କାରଣ କଣ? ମୋର ବିଷୟରେ କାହାକୁ ଜାଣା ନାହିଁ, ସେଇଥିପାଇଁ ସେ ବଦଳୁ ନାହିଁ। ସେ ନ ବଦଳିବାର ଗୋଟେ ମୁଖ୍ୟ କାରଣ କଣ? ଯେ ସେ ଭାବୁଛି କଣ? ସେ ଭାବୁଛି ଯେ ମୋ ବିଷୟରେ କେହି ଜାଣନ୍ତି ନାହିଁ। ଆପଣଙ୍କ ବିଷୟରେ ହୁଏତ କେହି ଜାଣନ୍ତି ନାହିଁ, କିନ୍ତୁ ଆପଣଙ୍କ ବିଷୟରେ ପ୍ରଭୁ ସବୁ ଜାଣନ୍ତି। ପ୍ରଭୁ ସବୁ ଜାଣନ୍ତି। ଏ ମୋର ଭାଇ ଭଉଣୀ ମାନେ, ଯେତେ ଜଣ ଆଜି ଏ ବାକ୍ୟ ଶୁଣୁଛନ୍ତି, ଆପଣମାନେ ଯେଉଁମାନେ ସମସ୍ତ ୟୁଟ୍ୟୁବରେ ଅଛନ୍ତି ଆଉ ଲାଇଭରେ ଅଛନ୍ତି, ଆଉ ଯେଉଁମାନେ ଆଜି ବାକ୍ୟ ଶୁଣୁଛନ୍ତି ଏଇଠି, ମୁଁ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଏଇଟା ଅପରଚ୍ୟୁନିଟି ଆପଣଙ୍କ ଲାଇଫକୁ ସଜାଡ଼ିବା ପାଇଁ। କାରଣ ଆପଣଙ୍କର ଜୀବନକୁ ଦେଖନ୍ତୁ, ଏଠି କଣ ଲେଖାଯାଉଛି? ପରିବର୍ତ୍ତନ, ପରିବର୍ତ୍ତନ ହେବାର ଅଛି। ହୁଏତ ଆପଣଙ୍କ ବିଷୟରେ କେହି କିଛି ଜାଣନ୍ତି ନାହିଁ, କିନ୍ତୁ ଏବ୍ରୀ 4 ପର୍ବ 13 ପଦ ଲେଖାଯାଉଛି, ଈଶ୍ୱରଙ୍କ ସମ୍ମୁଖରେ କୌଣସି ପ୍ରାଣୀ ଅପ୍ରକାଶିତ ନୁହେଁ, ମାତ୍ର ଯାହାଙ୍କ ଛାମୁରେ ଆମ୍ଭମାନଙ୍କୁ ନିକାଶ ଦେବାକୁ ହେବ, ତାହାଙ୍କ ଦୃଷ୍ଟିରେ ସମସ୍ତ ବିଷୟ ଉଲଙ୍ଗ ଓ ଅନାବୃତ ଅଟେ। ଅଣ୍ଡରଲାଇନ କରିଥାନ୍ତୁ, ଈଶ୍ୱରଙ୍କ ଦୃଷ୍ଟିରେ କୌଣସି ପ୍ରାଣୀ ଅପ୍ରକାଶିତ ନୁହେଁ, କେହି ଅପ୍ରକାଶିତ ନୁହେଁ। ପ୍ରଭୁ ସବୁକୁ ଜାଣିଛନ୍ତି। ଆଜି ବାକ୍ୟ ଶୁଣିଲା ବେଳକୁ ପ୍ରିୟ ଭାଇ ଭଉଣୀ ଶୁଣନ୍ତୁ, ପୁରୁଣା ଖୁଟ ମାନେ ମୋର କଥା ଶୁଣ। କଣ? ଆମେ ପୁରୁଣା ଖ୍ରୀଷ୍ଟିଆନ ମାନେ, ଦାଦି ଏନିକାଲର ଖ୍ରୀଷ୍ଟିଆନ ମାନେ, 3-4 ପିଢ଼ିର ଖ୍ରୀଷ୍ଟିଆନ ମାନେ, ଆମେ ଯୋଉ ଅବସ୍ଥାରେ ଅଛୁ, ଯଦି ବଦଳିବା ନାହିଁ, ଯଦି ଜୀବନକୁ ସଜାଡ଼ିବା ନାହିଁ, ପାପରୁ ଫେରିବା ନାହିଁ, ମନ୍ଦତାରୁ ଫେରିବା ନାହିଁ, ଅବାଟରୁ ଫେରିବା ନାହିଁ, ଦୁଷ୍ଟତାରୁ ଫେରିବା ନାହିଁ, ଯଦି ଆମେ ପରିବର୍ତ୍ତିତ ହେବା ନାହିଁ, ଆମ ଜୀବନ ଗଲା, ସାତ ପାଞ୍ଚରେ ଗଲା। ଏ ମଦ ପିଇ ପିଇ ଚର୍ଚ୍ଚ ଆସିବାଟା କେତେ କଣ କରେ, ଚର୍ଚ୍ଚ ଆସିକି ଦାଣ୍ଡିଆ ପୁଡ଼ିଆ ବେଡ଼ିଆ କେଟା ବିଡ଼ି ଫୁରୁ ଫୁରୁ ଟାଣୁଛନ୍ତି, ଭିତରେ ପୁଡ଼ି ଦଉଛନ୍ତି, କେଟା ପରେ ଆସି ମଦ ପିଉଛନ୍ତି, କିଏ ଲୋକ ବ୍ୟଭିଚାର କରୁଛି, କିଏ ପାପ। ଆଜି ପ୍ରଭୁ ସୁଯୋଗ ଦେଇଛନ୍ତି କଣ? ଆମେ କଣ ହେବାର ଅଛି? ଆମେ ପରିବର୍ତ୍ତିତ ହେବା ଦରକାର, ଆମେ ପରିବର୍ତ୍ତିତ ହେବା ଦରକାର। ହେ ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମକୁ ଦୟା କରନ୍ତୁ। ଆଜିର ସମସ୍ୟା କଣ? ଆମେ କେହି ମଧ୍ୟ ବଦଳିବା ପାଇଁ ପ୍ରସ୍ତୁତ ନାହିଁ। ଆମେ ଗୋଟେ ଅଭିନୟ କରି ଚାଲିଛୁ, ଆମେ ଗୋଟେ ଛଳନା କରି ଚାଲିଛୁ, ଆମେ ଗୋଟେ ଲୋକ ଦେଖାଣିଆ ଉପର ଠାଉରିଆ ଖ୍ରୀଷ୍ଟିଆନ। ଆମେ କେମିତି ଉପର ଠାଉରିଆ, ଗୋଟେ ମୁଖା ପିନ୍ଧିକି ଆମେ ଖ୍ରୀଷ୍ଟିଆନ ଭଳିଆ ଅଭିନୟ କରୁଛୁ। ଥରେ କଣ ହେଲା, ଗୋଟେ ପୁଅଟା ପାଠ ପଢିଲା, ବିଏ ପାଠ ପଢିଲା, କମ୍ପ୍ୟୁଟର ବି କଲା, ଚାକିରି ମିଳୁନାହିଁ। ବାପା ମା କହୁଛନ୍ତି, ହଇରେ କୁକୁର, ତୁଇ ଆମର ଘରେ ଜନ୍ମ ହେଲୁ, କାମ ନାହିଁ ଧାମ ନାହିଁ, ବସିଛୁ। ଏ ପିଲା କଣ କଲା, କାମ ତ ମିଳୁନାହିଁ, କାରଣ ଏ ସରକାର ତ ଚାକିରି ଦେବା ସରକାର ନାହିଁ, ଚାକିରି ନେବା ସରକାର, ଚାକିରି ତ କୁନ୍ତି ମିଳେ ନାହିଁ। ପ୍ରାର୍ଥନା କଲା, ଭାବିଲା, ପ୍ରଭୁ କୋଉଠି ହେଲେ ମିଶା ରାଜା ଗୋଟେ 2000 ଟଙ୍କାର କାମ ମିଶା ଦିଅ, 2000 ଟଙ୍କାର କାମ। ତାପରେ ଗଲା, କାମ ଖୋଜି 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 କରି ବୁଲିଲା, କୋଉଠି ନାହିଁ, ଖାଲି ନାହିଁ କୋଉଠି। ଆଇଲା ବେଳକୁ ଦେଖିଲା ଗୋଟେ ସର୍କସ ଚାଲିଛି, ସେ ସର୍କସ ଲେଖା ହେଇଛି ଭେକେନ୍ସି ବୋଲି, ଏଠି କାମ ଅଛି, ଖାଲି ଅଛି। ଏ ପିଲା କଣ କଲା, ପଳେଇଲା। ଆରେ କହିଲା, ନାଇଁ ଭେକେନ୍ସି ଅଛି, ମୁଁ ଆଇଲି। ଠିକ ଅଛି, ଜଏନ୍ କରିବ କେତେ ପଢିଛ? ଏ ପଢାପଢି ଦରକାର ନାହିଁ, ମୁଁ ବିଏ ପଢିଛି, କମ୍ପ୍ୟୁଟର କରୁଛି। ଠିକ ଅଛି, ରଖ ସାର୍ଟିଫିକେଟ ରଖ, କାମ କରିବ। ଠିକ ଅଛି, କର। ଦରମା କେତେ ବୋଲି ପଚାରିଲା। ସେମାନେ କହିଲେ 8000। କହିଲା, ପ୍ରେଜ୍ ଦ ଲର୍ଡ, ମୁଁ 2000 ବୋଲି ଭାବୁଥିଲି, 8000 ଟଙ୍କା ମିଳୁଛି, ଧନ୍ୟବାଦ ରାଜା ବୋଲି ଜଏନ୍ ହେଲା। ପରେ କହିଲା, କି କାମ? ନାଇଁ, ଆମର ସର୍କସ ଗୋଟେ ମାକଡ଼ି ଗୋଟେ ଥିଲା, ମାଙ୍କଡ଼ ଗୋଟେ ଥିଲା, ସେ କୋଉଠି ପଳେଇଛି, ଲୋକମାନେ ସେ ମାକଡ଼ିକୁ ଦେଖିବାକୁ ଆଗା ଆସୁଛନ୍ତି। ଏ କହିଲା, ବିଏ ପାଠ ପଢି କରି ଏ କମ୍ପ୍ୟୁଟର କରି ମାକଡ଼ି କାମ କରୁ। ତାପରେ ପାଠ ତ ପଢିଛି। ପିଲା କହିଲା, ଆରେ ଆରେ, ମତେ ତ ଖୋଳ ଗୋଟେ, ସେମାନେ କହିଲେ ଗୋଟେ ଖୋଳ ଅଛି, ମାଙ୍କଡ଼ିର ଖୋଳ ଅଛି, ତୁଇ ଖୋଳ ପିନ୍ଧିବୁ, ଖାଲି ପେଟ ପଟେ ଖାଇବୁ, କଦଲୀ ଥିବ ଛିଡ଼ା ଖାଇବୁ, ମଝିରେ କରିବୁ, ଏ ଡାଲରେ ସେ ଡାଲରେ ଖାଲି ଡେଇ ଟିକେ, ତୋର କାମ ଆକା ସେତିକି, ତୋର କାମରେ ବେଶୀ କିଛି। ଆରେ ପିଲା ଭାବିଲା, ସତ କଥା ତ, ମତେ ତ କିଏ ଚିହ୍ନିବେ ନାହିଁ।
ଜଳିକା ପେଟ ପଡ଼ତେ ଖାଇଲା, ଆଜି ସେ ସର୍କେସ ଗଲା। ସେ କଣ କରୁଛି? ଏ ଡାଲରୁ ସେ ଡାଲ, ସେ ଡାଲରୁ ସେ ଡାଲ, ସେ ଡାଲରୁ ସେ ଡାଲ ଡେଗାଉଛି। ଲୋକମାନେ କହୁଛନ୍ତି, ଆରେ ଏ ମାକଡ଼ି ତ କାଲିଠୁ ଇମ୍ପ୍ରୁଭ ହେଇଯାଇଛି। ଏଟା ସେଟା ମାକଡ଼ି, ଏଟା ବୁଦ୍ଧି ଥିବା ମାକଡ଼ି, ଏଟା ପାଠ ପଢିଲା ମାକଡ଼ି, ବିଏ ପଢିଲା ମାକଡ଼ି ଏଟା।
ଏଇଠି ଦେଖ, ବିସ୍କୁଟ ଖାଇବୁ କିରେ? ଦେ ରେ।
ଏ କଣ କରୁଛି? ଏ ଡାଲରୁ ସେ ଡାଲ ଡେଉଛି।
ଆରେ ବାବୁ, ଦେ।
ଲୋକ ବି ଶ୍ରଦ୍ଧା। ମାକଡ଼ି ସିନା ଦିନ ଯାକ ଡେଇବ, ଏ ବାପଡ଼ାକୁ 2 ଦିନ ଯାକ ଡେଇବ। ଡେଉ ଡେଉ ହାତ ଖସିଗଲା, ତଲେ ଅଦରିଚା, ତଲେ ସିଂହ ଅଛି, ସିଂହ ଅଛି। ଏ ପିଲା ଦେଖିଲା ସିଂହକୁ, ଦେଖି ତ କହିଲା, ବଞ୍ଚାଅ, ବଞ୍ଚାଅ, ମରିଗଲି, ବଞ୍ଚାଅ, ବଞ୍ଚାଅ। ଲୋକମାନେ ତାଳି ମାରୁଛନ୍ତି, ଦେଖିବା ଦେଖିବା, ଏବେ ସିଂହ ପାଖରେ ପଡିଲା, ଏ କେମିତି ହେବ ଏବେ ଦେଖିବା। ତାଳି ମାରୁଛନ୍ତି। ଏ ପ୍ରାଣ ବିକଳରେ କାନ୍ଦୁଛି, ମତେ ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ ବୋଲୁଛି। ତାପରେ ସିଂହ ଧୀରେ ତା ପାଖକୁ ଆଇଲା, ଚୁପ୍ ହେଇଥା, ନହେଲେ ତୋର ଚାକରି ମିଶା ପଲେଇବ, ମୋ ଚାକରି ମିଶା ପଲେଇବ ବୋଲୁଛି। ସେ କଣ କରୁଛି? ସେ ସିଂହ ତାକୁ କହୁଛି, ତୋର ଚାକରି ମିଶା ପଲେଇବ, ମୋର ଚାକରି ମିଶା। ଦେଖିଲା କିଟା ଏ ମାକଡ଼ି ମିଶା ଡୁପ୍ଲିକେଟଟା, ସେ ସିଂହ ମିଶା ଡୁପ୍ଲିକେଟଟା। ସେମିତି ଏକା ହଉଛି ଆଜିକାଲି। ବିଶ୍ୱାସ ବି ଡୁପ୍ଲିକେଟ, ଏ ପାଷ୍ଟର ପ୍ରଚାରକ ମିଶା ଡୁପ୍ଲିକେଟ। ଯାହାର ମୁଖା ପିନ୍ଧି ସେ, ଯାହାର ଡ୍ରାମାରେ ସେ ଚଲେଇଛନ୍ତି, ଯାହାର ଆକ୍ଟିଂ ସେ। ପ୍ରିୟ ଭାଇ ଭଉଣୀ ମାନେ, ଗୋଟେ ଦିନ ମନେ ରଖିଥାନ୍ତୁ, ଯୋଉଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିବେ, ସେଇଦିନ ଆପଣ ଟୋଟାଲି ଏକ୍ସପୋଜ ହେବା ପାଇଁ ଯାଉଛନ୍ତି। ଆପଣ ଟୋଟାଲି ଏକ୍ସପୋଜ ହେଇଯିବେ। ତ କଣ ତୃତୀୟ ବିଷୟ କଣ? ଆମକୁ ପରିବର୍ତ୍ତିତ ହେବାର ଅଛି। ଆଉ ଚତୁର୍ଥ ବିଷୟ, ଆମକୁ କଣ ହେବା ଦରକାର? ପୃଥକ ଜୀବନ କାଟିବା ଦରକାର। ପ୍ରଥମ ବିଷୟ କଣ? ଈଶ୍ୱରଙ୍କ ପଛରେ ଯିବା। ଦ୍ୱିତୀୟ ବିଷୟ, ନିର୍ଦ୍ଦୋଷ ହେବା। ତୃତୀୟ ବିଷୟ, ପରିବର୍ତ୍ତିତ ହେବା। ଚତୁର୍ଥ ବିଷୟ, ପୃଥକୀକୃତ ଜୀବନ କାଟିବା, ଲାଇଫ ଅଫ ସେପାରେସନ। ଦ୍ୱିତୀୟ କରିନ୍ଥୀୟ 6 ପର୍ବ 17 ପଦ। ଦ୍ୱିତୀୟ କରିନ୍ଥୀୟ 6:17। ପ୍ରଭୁ ଏହା କହନ୍ତି, ତୁମେମାନେ ସେମାନଙ୍କ ମଧ୍ୟରୁ ବାହାରି ଆସ, ପୃଥକ ହୁଅ, ଆଉ ଅଶୁଚି ପଦାର୍ଥ ସ୍ପର୍ଶ କର ନାହିଁ, ପୁଣି ଆମେ ତୁମକୁ ଗ୍ରହଣ କରିବା। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ କାହାକୁ ଗ୍ରହଣ କରିବେ? ଯେଉଁମାନେ ପୃଥକ ହେବେ, ଯେଉଁମାନେ ପୃଥକ ହେବେ। ଶୁଣନ୍ତୁ, ଯଦି ପୃଥକ ହେବେ ନାହିଁ, ଆପଣ ଗ୍ରହଣୀୟ ହେଇପାରିବେ ନାହିଁ। ଆପଣ ଏଇଠି 3 ଦିନ ବାକ୍ୟ ଶୁଣିଲେ, ମୋର କଥା ଟିକେ ଭଲ ଶୁଣ ମା ମାନେ, ଆକିଲି ମିଲା ମା ମାନେ ଲୋକ ଦେଖା। ଆପଣ 3 ଦିନ ବାକ୍ୟ ଶୁଣିଲେ, ଏ ବାକ୍ୟ ଶୁଣିଲା ଭିତରେ ଗୋଟେ ବିଷୟ ଆପଣ ନିଷ୍ପତ୍ତି ନେଇଛନ୍ତି, ଆଜିଠୁ ମୁଁ ପବିତ୍ର ଜୀବନ କାଟିବି, ପ୍ରାର୍ଥନା ଜୀବନ କାଟିବି, ଭଲ ଜୀବନ କାଟିବି। Very good. କିନ୍ତୁ ଏଠୁ ଗଲା ପରେ ଆପଣ ଯାହାର ସାଙ୍ଗେ ମିଶିବେ, କେମିତି ହେବେ? ତାର ପରା ହେବେ କି ନାହିଁ? ଆପଣ ଯାହାର ସାଙ୍ଗେ ମିଶିବେ, ତାର ପରା ହେବେ। ଭଉଣୀମାନେ ଟଣ୍ଡେଇ ସାଙ୍ଗେ ମିଶିଲେ କେମିତି ହେବେ? ଟଣ୍ଡେଇ ହେବେ। ବଟେଇ ସାଙ୍ଗେ ମିଶିଲେ ବଟେଇ ହେବେ। ପୁଡ଼ିଆ ଖାଉ ସାଙ୍ଗେ ମିଶିଲେ ପୁଡ଼ିଆ ଖାଇବେ। ମଦୁଆ ସାଙ୍ଗେ ମିଶିଲେ ମଦୁଆ ହେବେ। ଜୁଆରି ସାଙ୍ଗେ ମିଶିଲେ ଜୁଆରି ହେବେ। ଟିଭି ବାଡ଼ି ସାଙ୍ଗେ ମିଶିଲେ ହେବେ, ହେବେ କି ନାହିଁ? ଏ ଭଉଣୀମାନେ ଟିଭି ଷ୍ଟୋରି ଏମିତି କହୁଥିବେ, ବାୟା ଲାଗିବ। ହେ ଦେଲ ଭୟଙ୍କାରାକା ହେଲା ଅଛି ତାଙ୍କର ଘରେ, କେନ୍ତା ହେସିବେ ହେଲେ ବାପଡ଼ି, ତାର ଚିନ୍ତା ମତେ ସବୁବେଳେ। ପଚାର କାରଟା ବୋଲେ, ତମେ ଜାଣିବ ନାଇଁ ଭଉଣୀ, ଏ ଭଉଣୀ ମାନକା ଜାଣିବେ, ଏ ଭଉଣୀ ମାନକା ଜାଣିବେ। ଟିଭି ବାଡ଼ି ସାଙ୍ଗେ ମିଶିଲେ ଟିଭି ବାଡ଼ି ହେବେ, ଛାଡରି ସାଙ୍ଗେ ମିଶିଲେ ଛାଡରି ହେବେ, ଛାଡର ସାଙ୍ଗେ ମିଶିଲେ ଛାଡର ହେବେ, ବ୍ୟଭିଚାର ସାଙ୍ଗେ ମିଶିଲେ ବ୍ୟଭିଚାରୀ ହେବେ। ଆପଣ ହେବେ, ହେବେ ବାଧ୍ୟରେ। ଭଉଣୀମାନେ ଅଗ୍ନିମୁଣ୍ଡି ସାଙ୍ଗେ ମିଶିଲେ କେମିତି ହେବେ? ଅଗ୍ନିମୁଣ୍ଡି ହେବେ, ହେବେ କି ନାହିଁ? ହେବେ। ପ୍ରାର୍ଥନାକାରୀ ସାଙ୍ଗେ ମିଶିଲେ କେମିତି ହେବେ? ପ୍ରାର୍ଥନା କରି ହେବେ। ପବିତ୍ର ଲୋକ ସାଙ୍ଗେ ମିଶିଲେ କେମିତି ହେବେ? ପବିତ୍ର ହେବେ। ଆପଣ ଯାହାର ସାଙ୍ଗରେ ମିଶିବେ, ସେଇଥିପାଇଁ ଚତୁର୍ଥ ବିଷୟ ହେଉଛି ପୃଥକ ଜୀବନ କାଟିବା ଦରକାର। ଏଇଠୁ ଗଲା ପରେ ଆପଣ କଣ କରିବେ? ଗୋଟେ ପୃଥକୀକୃତ ଜୀବନ କାଟିବେ, ଲାଇଫ ଅଫ ସେପାରେସନ। ଏ ସେପାରେସନ କଣ କରିବ? Separation leads to sanctification, sanctification leads to glorification. ଏ ତିନିଟା ବିଷୟ ହୁଏ। ଆପଣ ପୃଥକ ଜୀବନ କାଟିଲେ ପବିତ୍ର ଜୀବନ କାଟିବେ। ପବିତ୍ର ଜୀବନ କାଟିଲା ପରେ ଆପଣ ଗୌରବାନ୍ୱିତ ହେବେ, କାରଣ ପୃଥକ ଦରକାର। ମଣ୍ଡଳୀ ବୋଲେ କଣଟା? ମଣ୍ଡଳୀ ବୋଲେ ଜଗତକୁ ଛାଡ଼ି ଆଇବା ଲୋକ ମଣ୍ଡଳୀ ବୋଲି କହିବେ, ଜଗତକୁ ଘେରି ଆଇବା ଲୋକ ମଣ୍ଡଳୀ ବୋଲି କହିବେ। ମଣ୍ଡଳୀ ମାନେ କଣ? ଏକ୍ଲେସିଆ। ଏକ୍ଲେସିଆ ମାନେ କଣ? Called out people, those who are called out from the world. ଯେଉଁମାନେ ଜଗତରୁ ବାହାରି ଆସିଛନ୍ତି, ଜଗତକୁ ଛାଡ଼ିକି ଆସିଛନ୍ତି, ଜଗତକୁ ନାଇଁ ବୋଲି ଆସିଛନ୍ତି, ଜଗତକୁ ପିଟି ମଳିକରି ଆସିବା ଲୋକମାନଙ୍କୁ କଣ କହିବେ? ମଣ୍ଡଳୀ ବୋଲି କହିବେ। ତ ଆପଣଙ୍କୁ କଣ ହେବା ପାଇଁ ପଡିବ? ପୃଥକ, ପୃଥକ। ଯୋଉଦିନ ପ୍ରଥମ ଥର ମଣ୍ଡଳୀ ପ୍ରତିଷ୍ଠା ହେଲା, ସେଇଦିନ ପିତର ଗୋଟେ ବାକ୍ୟ ଦେଇଥିଲେ। ପ୍ରେରିତ 2 ପର୍ବ ତାର 40 ପଦରେ ସେ କହିଥିଲେ, କଣ ବୋଲି କହିଥିଲେ? ଏ କୁଟିଳ ବଂଶ ଠାରୁ ଆପଣମାନେ କଣ ହୁଅନ୍ତୁ? ପୃଥକ ହୁଅନ୍ତୁ। କଣ ବୋଲି କହିଲେ? ଏ କୁଟିଳ ବଂଶ। ମଣ୍ଡଳୀ ପ୍ରତିଷ୍ଠା ଦିନ ସେଇ ବାକ୍ୟ କୁହାଯାଉ ନାହିଁ। ମଣ୍ଡଳୀକୁ କହିବା ଦରକାର କଣ?